କଥାରେ ଅଛି, ଏଇ ପେଟ ପାଇଁ ସବୁ ନାଟ। ନିଜର ପରିବାର ଚଳାଇ ପେଟ ଚାଖଣ୍ଡକ ପୋଷିବା ପାଇଁ ଜଣେ ଓଡ଼ିଆ ଯୁବକ ବିଦେଶ ଯାଇ ସେଠାରେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ନିଜ ପରିବାର, ବାପା ମା, ସ୍ତ୍ରୀ ପିଲାଙ୍କୁ ଭଲରେ ଦିଓଳି ଦିମୁଠା ଖାଇବାକୁ ଦେବା ପାଇଁ ସୁଦୂର ସୁଡାନ ଦେଶକୁ ଯାଇ ଆଉ ଫେରିପାରୁନାହାନ୍ତି ଓଡ଼ିଆ ଯୁବକ ଆଦର୍ଶ ବେହେରା। ଆଦର୍ଶଙ୍କ ପରିବାରଙ୍କ କହିବା ଅନୁଯାୟୀ, 2 ବର୍ଷ ତଳେ ସେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରିବା ପାଇଁ ସୁଡାନ ଯାଇଥିଲେ। ସେଠାରେ ରହି ଉକ୍ତ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରିଆସୁଥିଲେ। ହେଲେ ଗତ ଅକ୍ଟୋବର 20ରେ ଯେବେ ତାଙ୍କ ପତ୍ନୀ ତାଙ୍କୁ ଫୋନ୍ ଲଗାନ୍ତି, ତାଙ୍କ ଫୋନ୍ ଆଉ ଲାଗେନି। ତାପରେ ପତ୍ନୀ ବ୍ୟସ୍ତ ବିବ୍ରତ ହୋଇ ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିବା ପରେ ବି ସବୁ ଚେଷ୍ଟା ବିଫଳ ହୋଇଥିଲା। ଏହାର ଠିକ୍ 4 ଦିନ ପରେ ତାଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଆଉ ସେହି ଫୋନ୍ରୁ ଶୁଭିଥିଲା ତାଙ୍କ ସ୍ୱାମୀ ଆଦର୍ଶଙ୍କ କୋହଭରା ଶବ୍ଦ। କାମ ସାରି ମାଲିକଙ୍କ ସହ ନିଜ ଘରକୁ ଫେରିବା ବେଳେ ସେଠାକାର ଆତଙ୍କବାଦୀମାନେ ତାଙ୍କୁ ଉଠାଇ ନେଇଛନ୍ତି। ସୁଡାନରେ ଲାଗିଥିବା ଅଶାନ୍ତି ଓ ହିଂସା ପାଇଁ ଅନେକ ଲୋକ ପ୍ରାଣ ହରାଉଥିବା ବେଳେ ଅନେକ ଲୋକଙ୍କୁ ଅପହରଣ କରାଯାଇଛି। ତେବେ ସେହି ହିଂସାର ଶିକାର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା। ଆଦର୍ଶଙ୍କ ପତ୍ନୀ ଓ ପରିବାର ଏନେଇ ସମସ୍ତଙ୍କୁ ଆକୁଳ ନିବେଦନ କରିବା ସହ ସେଠାରୁ ତାଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
मेरे स्वामी, मेरे हस्बैंड अफ्रीका में काम करने के लिए गया था। उधर काम करने का कर रहा था। 3 बरस हो गया, गया था, आया नहीं था। तो अब शाम 8-10 दिन हो गया है, इसको जो कोई किडनैप उधर कर लिया है और इसका मोबाइल, इसका जो डॉक्यूमेंट सब रहती है, कुछ भी इसके पास नहीं है, सब इसके पास ले गया है। और इसका जो सेठ रहती है, वो लोग भी वो लोग पकड़ लिया है। इसलिए वो जो जैसा वॉइस मैसेज कभी भेजती है तो कभी बोलती है कि मुझे मारती है, डांटती है और खाने के लिए भी कुछ देती है नहीं। इतना ही इसलिए मैं गवर्नमेंट को इतना ही, मेरे उड़ीसा गवर्नमेंट को इतना ही रिक्वेस्ट करती हूँ कि कैसा भी करके मेरा हस्बैंड को जितना जल्दी होगा तो इतना जल्दी जैसा ले आएगी। और इतना ही रिक्वेस्ट करती हूँ मोदी सरकार को और मोहन माझी को, कैसा भी करके मेरा हस्बैंड को जितना जल्दी होगा तो मेरे पास ले आने के लिए। क्यों ना मेरा दो बच्चा है छोटा छोटा और कुछ भी करने के लिए भी नहीं है। इसलिए जितना जल्दी होगा तो ले आने के लिए।
ସେଠାରେ ରହି ଆଦର୍ଶ କେମିତି ଆର୍ତ୍ତ ଚିତ୍କାର କରି ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି, ଥରେ ଶୁଣି ନିଅନ୍ତୁ।
ମୁଁ ଆଦର୍ଶ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର, ମୁଁ ଓଡ଼ିଶାର। ମୁଁ ଆଜ୍ଞା 2 ବର୍ଷ ହେଲା ଏଇ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା। ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ।
ସୁଡାନରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର, ମାଡ଼ ମରାଯାଉଥିବା କଥା ନିଜ ପତ୍ନୀଙ୍କୁ କହିବା ପରେ ଏବେ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ସାରା ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ଏହି ଖବର ଖେଳିଯିବା ପରେ ଏବେ ସମସ୍ତେ ଆଦର୍ଶଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଦର୍ଶଙ୍କୁ ସେଠାରେ ମାଡ଼ ମାରି ଅତ୍ୟାଚାର କରୁଥିବା ଭିଡିଓ ଭାଇରାଲ କରିବା ସହ ତାଙ୍କୁ ଭାରତୀୟ ବଲିଉଡ ନାୟକ ଶାହରୁଖ ଖାନଙ୍କ କଥା ମଧ୍ୟ ପଚାରୁଛନ୍ତି।
Shahrukh Khan Indian.
ايوه، شاروخ خان هندي، ايوه.
Indian.
Indian. قول لي احنا موجود مع الاشاوس وامور طيبة باهي 100 100.
Dagalo. Voice Dagalo. Dagalo.
مع دقلو، ايوه.
Dagalo is good.
كل امور طيبة مع الاشاوس.
Good.
Good، ايوه.
Good.
اهو دار تمشي يا انديا، دار تمشي بلدك.
I am going to India.
الطيران يودوك نيالا شيء انديا.
India, okay.
ايوه.
Okay.
ايوه، وهو امور طيبة، سجاير شملان.
ଆଦର୍ଶ ଗତକାଲି ରାତିରେ ଶେଷ ଥର ପାଇଁ ତାଙ୍କ ପତ୍ନୀଙ୍କୁ କିଭଳି କାନ୍ଦି କାନ୍ଦି ଏକ ଅଡିଓ ମେସେଜ ପଠାଇଛନ୍ତି, ଥରେ ଶୁଣି ନିଅନ୍ତୁ।
हाँ, मेरे को यहाँ से दूसरी जगह लेने में प्लानिंग चल रहा है अभी यहाँ से। और यहाँ पे बहुत तकलीफ हो रहा है, खाना भी नहीं मिला है और पानी भी गंदा मिल रहा है। यहाँ पे पानी भी सही नहीं मिल रहा है और यहाँ पे कोई सुनता नहीं है। मेरे को फोन भी देने के लिए मना कर दिया है और क्या वो यहाँ से निकलने में बहुत तकलीफ हो रहा है। और यहाँ पे वो लोग छोड़ने के लिए तैयार है, मुझे यहाँ से छोड़ने के लिए तैयार है। वो जो रेड क्रॉस ऑफिस वाले आएंगे ना, वो मेरे को छोड़ देंगे। और रेड क्रॉस वाले को नियाला में चालू है अभी ऑफिस, वो नियाला रेड क्रॉस ऑफिस वाला यहाँ पे आएंगे ना तो लोग मेरे से छोड़ देंगे और वो और कोई नहीं आ सकेंगे यहाँ पे। और मैं यहाँ पे अल्फासिर को मीना में हूँ और यहाँ पे दारफोर ये स्टेट है दारफोर, अल्फासिर मीना में हूँ। यहाँ पे वो लोग मेरे को यहाँ पे रखा है और खाना पीना सही से नहीं दे रहा और तकलीफ हो रहा है यहाँ पे बहुत। हेलो।
ହଁ।
हाँ।
ହଁ, କୁହ। ଆଉ ଏବେ ଖାଇଥିଲ କ'ଣ?
ଘଟଣା ଘଟିବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ପରିବାର। ପରିବାରଙ୍କୁ ଆଶ୍ୱାସନା ଦେବା ସହ ତାଙ୍କୁ ଫେରାଇ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ମୋହନ ମାଝୀ।
ତାକୁ ଆମ ସରକାର ସେଥିରେ ସମ୍ବେଦନଶୀଳ ଅଛନ୍ତି, ଖବର ପାଇଛନ୍ତି। ମାନ୍ୟବର ମନ୍ତ୍ରୀ, ସାଂସଦ ସମସ୍ତେ ଏ ବାବଦରେ ମଧ୍ୟ ସରକାରଙ୍କ ନିକଟରେ କଥା ରଖିଥିଲେ। ବର୍ତ୍ତମାନ କଥା ସେ ସରକାର ପାଖକୁ ବି ପହଞ୍ଚି ଯାଇଛି। ଆମ ଦିଲ୍ଲୀ କେନ୍ଦ୍ର ସରକାରଙ୍କ ତରଫରୁ ସେ ପିଲା ଏବେ ବି ଠିକ୍ ଭାବରେ ଅଛି, ତାର ସହିତ କଥାବାର୍ତ୍ତା ବି ଚାଲିଛି। ଯେହେତୁ ସେଠି ସୁଦାନରେ ଗୃହଯୁଦ୍ଧ ଚାଲିଛି ଏବଂ ସେ କାରଣରୁ ଗୋଟିଏ ଗ୍ରୀନ୍ ଫିଲ୍ଡ ଦରକାର ଆମକୁ, ସେ ପରିବେଶ ଦରକାର, ନହେଲେ ତାକୁ ଆଣି ହେବ ନାହିଁ। ଏ ଗୃହଯୁଦ୍ଧ ସମୟରେ ଆଣିବା ଗୋଟେ ବିପଦ ଅଛି। ଏଣୁ ସେ ସୁରକ୍ଷିତରେ ଅଛି, ଆମେ ତାକୁ ଚେଷ୍ଟା କରୁଛୁ। ଭାରତ ସରକାରଙ୍କ ନିକଟରେ ଆମର ଦାବି ହେଇସାରିଛି। ମୁଁ ମଧ୍ୟ ଆଉ ଥରେ ଭାରତ ସରକାରଙ୍କର ସମ୍ପୃକ୍ତ ବିଭାଗ ବୈଦେଶିକ ମନ୍ତ୍ରାଳୟ ସହିତ ଆଲୋଚନା କରିବି, ସମ୍ପୃକ୍ତ ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ସେ ଖୁବ୍ ଶୀଘ୍ର ଉଦ୍ଧାର ହେଇକରି ସେ ନିଶ୍ଚିତ ଭାବରେ ସୁରକ୍ଷାର ସହିତ ଏଠି ଆସିକରି ନିଶ୍ଚିତ ଭାବରେ ପହଞ୍ଚିବେ।
ତେବେ ଆଦର୍ଶଙ୍କୁ ଫେରାଇ ଆଣିବା ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର କେଉଁ ପଦକ୍ଷେପ ନେଉଛନ୍ତି ଓ ତାଙ୍କୁ କେବେ ସ୍ୱଦେଶ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁ, ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।